ଆପଣ କାଲି ଜାଣିଛନ୍ତି, କାଲି ବାଇକ୍ ରାଲି ହେବ, ହନୁମାନ ଜୟନ୍ତୀ ପାଳନ ହେବ 14 ତାରିଖ ଦିନ ଏବଂ ତା ଅବ୍ୟବହିତ ପୂର୍ବରୁ ଏସ୍ପି ସମ୍ବଲପୁରଙ୍କ ନେତୃତ୍ୱରେ ଆଜି ଗୋଟେ ଫ୍ଲାଗ ମାର୍ଚ୍ଚ କରାହେଲା। ଆଉ ଯେଉଁ ରୁଟ୍ରେ ବାଇକ୍ ରାଲିଟା ଯିବ, ଆମେ ସେଇ ରାସ୍ତାରେ ଏକା ଫ୍ଲାଗ ମାର୍ଚ୍ଚ କରିଛୁ ଏବଂ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଛକରେ ପୋଲିସ ବ୍ୟବସ୍ଥା କରାହେଇଛି। ତା ସାଙ୍ଗରେ ବିଭିନ୍ନ ପ୍ରକାର ଭଲନେରେବୁଲ୍ ପଏଣ୍ଟ ଯେଉଁଟା ଅଛି, ମନ୍ଦିର ମସଜିଦମାନଙ୍କୁ ଗାର୍ଡ଼ କରାହେଇଛି। ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ତା ପାଇଁ ସବୁ ବ୍ୟବସ୍ଥା କରାହେଇଛି।
ତ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କ'ଣ?
ଆଜି ଆମର ଏଠି ବିଏସ୍ଏଫ୍ ଅଛନ୍ତି, ତା ସାଙ୍ଗରେ ଷ୍ଟେଟ୍ ପୁଲିସ ଅଛନ୍ତି, ଡିଭିଏଫ୍ ଅଛନ୍ତି, ହୋମଗାର୍ଡ଼ସ୍ ଅଛନ୍ତି, ଆମ ବିଭିନ୍ନ ଥାନାର ଅଫିସର ଅଛନ୍ତି, ନିଜେ ଏସ୍ଡିପିଓ ପ୍ରେଜେଣ୍ଟ ଅଛନ୍ତି। ଏବଂ ଟୋଟାଲି ଆଜିର ଦିନରେ ଯେଉଁ ଫ୍ଲାଗ ମାର୍ଚ୍ଚ 18 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଏବଂ ଆସନ୍ତା ଦିନମାନଙ୍କରେ ଆହୁରି ଫୋର୍ସ ବ୍ୟବସ୍ଥା କରାହେବ।
ଆଗାମୀ ଦିନରେ ସହରର ଆଉ ଅନ୍ୟ ଜାଗାମାନଙ୍କୁ ବି ଫ୍ଲାଗ ମାର୍ଚ୍ଚ ହେବ କି?
ନିଶ୍ଚିତ ଭାବରେ ଆହୁରି ଫ୍ଲାଗ ମାର୍ଚ୍ଚ ହେବ ଏବଂ ଆହୁରି ପୋଲିସ ବ୍ୟବସ୍ଥା କରାଯିବ। ଆପଣ କାଲି ଜାଣିଛନ୍ତି, କାଲି ବାଇକ୍ ରାଲି ହେବ, ହନୁମାନ ଜୟନ୍ତୀ ପାଳନ ହେବ 14 ତାରିଖ ଦିନ ଏବଂ ତା ଅବ୍ୟବହିତ ପୂର୍ବରୁ ଏସ୍ପି ସମ୍ବଲପୁରଙ୍କ ନେତୃତ୍ୱରେ ଆଜି ଗୋଟେ ଫ୍ଲାଗ ମାର୍ଚ୍ଚ କରାହେଲା। ଆଉ ଯେଉଁ ରୁଟ୍ରେ ବାଇକ୍ ରାଲିଟା ଯିବ, ଆମେ ସେଇ ରାସ୍ତାରେ ଏକା ଫ୍ଲାଗ ମାର୍ଚ୍ଚ କରିଛୁ ଏବଂ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଛକରେ ପୋଲିସ ବ୍ୟବସ୍ଥା କରାହେଇଛି। ତା ସାଙ୍ଗରେ ବିଭିନ୍ନ ପ୍ରକାର ଭଲନେରେବୁଲ୍ ପଏଣ୍ଟ ଯେଉଁଟା ଅଛି, ମନ୍ଦିର ମସଜିଦମାନଙ୍କୁ ଗାର୍ଡ଼ କରାହେଇଛି। ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ତା ପାଇଁ ସବୁ ବ୍ୟବସ୍ଥା କରାହେଇଛି।
ତ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କ'ଣ?
ଆଜି ଆମର ଏଠି ବିଏସ୍ଏଫ୍ ଅଛନ୍ତି, ତା ସାଙ୍ଗରେ ଷ୍ଟେଟ୍ ପୁଲିସ ଅଛନ୍ତି, ଡିଭିଏଫ୍ ଅଛନ୍ତି, ହୋମଗାର୍ଡ଼ସ୍ ଅଛନ୍ତି, ଆମ ବିଭିନ୍ନ ଥାନାର ଅଫିସର ଅଛନ୍ତି, ନିଜେ ଏସ୍ଡିପିଓ ପ୍ରେଜେଣ୍ଟ ଅଛନ୍ତି। ଏବଂ ଟୋଟାଲି ଆଜିର ଦିନରେ ଯେଉଁ ଫ୍ଲାଗ ମାର୍ଚ୍ଚ 18 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଏବଂ ଆସନ୍ତା ଦିନମାନଙ୍କରେ ଆହୁରି ଫୋର୍ସ ବ୍ୟବସ୍ଥା କରାହେବ।
ଆଗାମୀ ଦିନରେ ସହରର ଆଉ ଅନ୍ୟ ଜାଗାମାନଙ୍କୁ ବି ଫ୍ଲାଗ ମାର୍ଚ୍ଚ ହେବ କି?
ନିଶ୍ଚିତ ଭାବରେ ଆହୁରି ଫ୍ଲାଗ ମାର୍ଚ୍ଚ ହେବ ଏବଂ ଆହୁରି ପୋଲିସ ବ୍ୟବସ୍ଥା କରାଯିବ।